ଜାରି ତ୍ରିଶୂଳ ଜାରି ତ୍ରିଶୂଳ ଜାରି ଏ ଖାଲ ଢିପ ଏ ଖାଲ ଢିପ ଏ ଖାଲ ଢିପ ଏ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲା ବାବା ବୋଲା ବାବା ଏ ତ୍ରିଶୂଳ ଜାରି ତ୍ରିଶୂଳ ଜାରି ତ୍ରିଶୂଳ ଜାରି ଏ ଖାଲ ଢିପ ଏ ଖାଲ ଢିପ ଏ ଖାଲ ଢିପ ଏ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲା ବାବା ବୋଲା ବାବା ଏ ତ୍ରିଶୂଳ ଜାରି ତ୍ରିଶୂଳ ଜାରି ତ୍ରିଶୂଳ ଜାରି ଏ ଖାଲ ଢିପ ଏ ଖାଲ ଢିପ ଏ ଖାଲ ଢିପ ଏ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲା ବାବା ବୋଲା ବାବା ଏ ତ୍ରିଶୂଳ ଜାରି ତ୍ରିଶୂଳ ଜାରି ତ୍ରିଶୂଳ ଜାରି ଏ ଖାଲ ଢିପ ଏ ଖାଲ ଢିପ ଏ ଖାଲ ଢିପ ଏ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲା ବାବା ବୋଲା ବାବା ଏ ତ୍ରିଶୂଳ ଜାରି ତ୍ରିଶୂଳ ଜାରି ତ୍ରିଶୂଳ ଜାରି ଏ ଖାଲ ଢିପ ଏ ଖାଲ ଢିପ ଏ ଖାଲ ଢିପ ଏ ବୋଲ ବମ୍।
ହେ ଭଗବାନ, ଏ ରାସ୍ତା ଯେମିତି ଗଡ଼ାଣିଆ ଆଉ ଆବଡ଼ା ଖାବଡ଼ା ହେଇଛି, ଏମିତିରେ ମୁଁ କେମିତି ଚଢ଼ିବି?
ତ୍ରିଶୂଳ ଏ ଖାଲ ଢିପ ଏ ବୋଲ ବମ୍ ବୋଲ ବମ୍ ବୋଲା ବାବା ବୋଲା ବାବା ତ୍ରିଶୂଳ ଜାରି ଏ ଖାଲ ଢିପ ଏ ଖାଲ ଢିପ ଏ ଖାଲ ଢିପ ଏ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ତ୍ରିଶୂଳ ଜାରି ଏ ଖାଲ ଢିପ।
ଆସୁଟା ତାଙ୍କ ସାଙ୍ଗରେ ଗଲା ସିନା, ଏବେ ସେ କ'ଣ କରୁଥିବ କେଜାଣି। ସେ ଚନ୍ଦନ ସାଙ୍ଗରେ କେମିତି ହୋମ କରିବ? ସେ ନନ୍ଦିନୀ ତା ସାଙ୍ଗରେ ଅଛି। ଆସୁ ଯୋଉ ପ୍ୟାକେଟଟା ମୋ ଠାରୁ ମାଗିକି ନେଇକି ଗଲା, ସେଇଟା ତାର କି କାମରେ ଆସିବ? ନାଇଁ, ତା ସହିତ ଟିକେ କଥା ନହେଲେ ମୋ ମନକୁ ଶାନ୍ତି ମିଳିବନି।
କ'ଣ ହେଲା ମମି, କାହିଁକି ବିରକ୍ତ କରୁଛ?
ରାଗ ନା ମା, ତୁ କ'ଣ କରୁଛୁ ନ କରୁଛୁ ସେଇ କଥା ଭାବି ଭାବି ମୋ ମନ ଭାରି ବ୍ୟସ୍ତ ଲାଗିଲା, ସେଇଥିପାଇଁ ତୋତେ ଟିକେ କଲ୍ କରିଦେଲି। ମତେ ଆଗ କହିଲୁ, ତୁ ଏବେ କ'ଣ କରୁଛୁ? ଚନ୍ଦନ ସହିତ ତୁ କେମିତି ହୋମ କରିବୁ?
ମମି, ମୁଁ ଚନ୍ଦନ ସାଙ୍ଗରେ ହୋମ କରିବିନି କି ପୂଜା ବି କରିବିନି, କିନ୍ତୁ ସେମାନଙ୍କୁ ବି ମୁଁ କରେଇଦେବିନି, ନହେଲେ ପୁରା ଅନର୍ଥ ହେଇଯିବ ମମି।
ଯେଉଁ କନ୍ୟା ପାହାଡ଼ ଉପରେ ଥିବା ଶିବ ମନ୍ଦିରରେ ସୂର୍ଯ୍ୟୋଦୟ ସମୟରେ ଯଜ୍ଞ କରିବ, ସେ କନ୍ୟା ଆଉ ଚନ୍ଦନର ପ୍ରେମ ସବୁଦିନ ପାଇଁ ଅତୁଟ ଆଉ ଅମର ହେଇ ରହିଯିବ।
ଆଗରୁ ମୋର ପ୍ଲାନ୍ ଅଲଗା ଥିଲା, ଏବେ ନନ୍ଦିନୀ ଚନ୍ଦନ ସହିତ ହୋମ କରିବା ପାଇଁ ରାଜି ହେଇଯାଇଛି, ଆଉ ସେଥିପାଇଁ ମୁଁ ମୋ ପ୍ଲାନ୍ ସବୁ ବଦଳେଇ ଦେଇଛି। ଆଉ ଏବେ ମୋର ଲକ୍ଷ୍ୟ ହେଉଛି ନନ୍ଦିନୀ ଆଉ ଚନ୍ଦନ ଯେମିତି ହୋମ ନ କରିପାରିବେ।
ହଉ, ଭଲ କଥା। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ଯୋଉ ପ୍ୟାକେଟରେ ଯୋଉ ଜିନିଷଟା ମାଗିକି ନେଇକି ଗଲୁ, ସେଇଟା ତୁ କ'ଣ କରିବୁ?
ଆରେ ଆଶୁ, ଜଲ୍ଦି ଆସ, ନହେଲେ ପହଞ୍ଚିଲା ବେଳକୁ ଡେରି ହେଇଯିବ।
ମମି, ମୁଁ ରଖୁଛି, ପରେ କଥା ହଉଛି। ହଁ, ଯାଉଛି।
ଦେଖୁନ, ଫୋନଟା କାଟିଦେଲା। କଥା ପଦେ ହେବା ପାଇଁ ତାର ଏମିତି ଡେରି ହେଇଯାଉଥିଲା।
ଆଶୁ।
ଆରେ ବା, ବଢ଼ିଆ ସୁଯୋଗ ତ। ଚନ୍ଦନକୁ ପାଖକୁ ଟାଣିବା ପାଇଁ ୟାକୁ କାମରେ ଲଗେଇବାକୁ ହବ।
ମରିଗଲି। ଆଶୁ।
ଆଶୁ।
ଆଶୁ, ତୁ ଗୋଟେ କାମ କର, ମତେ ଧରି ଧରି ଚାଲ ଚାଲ। ଆରେ ଆଶୁ, ଅନ୍ଧାର ହବା ଆଗରୁ ଯେମିତି ହେଲେ ବି ପାହାଡ଼ ଉପରେ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ଟିକେ ଚାଲିବାକୁ ଚେଷ୍ଟା କର।
ହଁ, ଚାଲ ଜଲ୍ଦି।
ଚାଲ। ଆଶୁ, ଚନ୍ଦନ, ତମେ ଟିକେ ଆଶୁକୁ ହେଲ୍ପ କର।
ହଁ।
ମୋ ଯାତ୍ରାର ପ୍ରଥମ ସଫଳତା।
ଆଶୁ, ଆଶୁ, ଏବେ କ'ଣ କରିବା? ଆଶୁ,
ଦେଖ, ଧୀରେ ଧୀରେ ଚାଲ।
ମା, ପାଲିଙ୍କିରେ ଯିବେ?
ହଁ, ଆମେ ସେୟା ଚିନ୍ତା କରୁଥିଲୁ। ଭଲ ହେଲା। ଚାଲ ନନ୍ଦିନୀ, ଆଶୁକୁ ଧର।
ଚାଲ ଆଶୁ, ଆସ୍ତେ।
ଏ ପାଲିଙ୍କି ବାଲା କୋଉଠି ଥିଲେ କେଜାଣି, ମୋର ସବୁ ଯୋଜନା ବେକାର କରିଦେଲେ। ସବୁ ବେକାର ହେଇଗଲା।
अरे बम, हर हर बम, बोल बम, बोल बम,
ହର ହର ବମ୍, ବୋଲ ବମ୍।
प्यार करेगा, बोल बम, बोल बम,
ବୋଲ ବମ୍, ହର ହର ବମ୍।
କ'ଣ କିଛି ଅସୁବିଧା ହଉଛି ଚାଲିବା ପାଇଁ? କଷ୍ଟ ହଉଛି?
ନାଇଁ, କିଛି ନାହିଁ, ମୁଁ ଠିକ ଅଛି।
ବୋଲ ବମ୍, ବୋଲ ବମ୍।
ବୋଲ ବମ୍।
ଆରେ, ଏତେ କାଜୁଆଲ କେମିତି ହେଇଯାଉଛ ତମେ? ତ ମତେ କହିବନି ତମକୁ ଏତେ କଷ୍ଟ ହଉଛି? କୋଉଠୁ ବ୍ଲଡ ବାହାରୁଛି ମତେ କହିବନି? ଦେଖ ଦେଖ ମତେ। ଆରେ, ତମେ ତବେ ଚାଲିକି ଯିବା ପାଇଁ ତମକୁ ବହୁତ କଷ୍ଟ ହବ। ଏମିତିରେ ବି ଆମକୁ ଅନ୍ଧାର ହେବା ପୂର୍ବରୁ ଯାଇ ମନ୍ଦିରରେ ପହଞ୍ଚିବାର ଅଛି। ଗୋଟେ କାମ କର, ମୋ କାନ୍ଧରେ ହାତ ରଖ, ଚାଲ। ଆରେ, don't mind, relax. ମୋର ଏମିତି କୌଣସି ଇଣ୍ଟେନସନ୍ ନାହିଁ। ଦିଅ ହାତ ଦିଅ, ରଖ, ଚଲ। ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍। ବୋଲ ବମ୍। ବୋଲ ବମ୍।
ନନ୍ଦିନୀ ତା ଅଭିମାନ ଛାଡ଼ିକି ଚନ୍ଦନ ସହିତ ଗଲା, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ତାର ଯିବାର ହିଁ ଥିଲା, କାହିଁକି ନା ଚନ୍ଦନର ଲାଇଫ୍ କଥା ପଡ଼ିଲେ ନନ୍ଦିନୀ କେବେ ବି ରିସ୍କ ନେଇପାରିବନି।
ଯାଉ, ପାଗ ଟିକେ ଭଲ ହେଇଯାଉ, ପିଲା ଗୁଡ଼ାକ ଭଲରେ ଭଲରେ ପୂଜା ସାରି ଫେରି ଆସନ୍ତୁ। ସେପଟେ ତ ପାଣିପାଗ କ'ଣ କିଛି କହିହେବନି, ଯଦି ବର୍ଷା ହେଇଗଲା ତାହେଲେ ପିଲା ଗୁଡ଼ାକ ଭାରି ହଇରାଣ ହେଇଯିବେ।
ଆଇମା, ତମେ ଜମା ଚିନ୍ତା କରନି, ମୁଁ ତାଙ୍କୁ ଫୋନ୍ କରି ବୁଝୁଛି ସେ କୋଉଠି ହେଲେଣି।
ବୋଲ ବମ୍।
ହର ହର।
ବୋଲ ବମ୍।
ଟିକେ ରୁହ, ଫୋନ୍ ଆସୁଛି।
ହଁ ରୁହ, ମୁଁ କାଟି ଦେଉଛି।
ହ୍ୟାଲୋ
ନନ୍ଦିନୀ, ତମେ କୋଉଠି ହେଲଣି? ପାଗ କେମିତି ଅଛି? ବର୍ଷା ହଉନି ତ? ଆଉ ଚନ୍ଦନ କେମିତି ଅଛନ୍ତି?
ଓହୋ, ଏକା ସାଙ୍ଗରେ ଏତେ ସବୁ ପ୍ରଶ୍ନ। ଆମେ ସମସ୍ତେ ଠିକ୍ ଅଛୁ, ଖାଲି ଆଶୁର ପାଦ ଟିକେ ମୋଡ଼ି ହେଇଯାଇଛି।
ସେ ଭଲରେ ଥାଆନ୍ତୁ।
ଖାଲି ତା ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି।
ଆଚ୍ଛା ହଉ।
ଆଉ ଶୁଣ, ଆଜି ଆମେ ଧର୍ମଶାଳାରେ ରହିଯିବୁ, କାଲି ସକାଳେ ମନ୍ଦିର ଯିବୁ। ଆଜି ରାତିଟା ରେଷ୍ଟ ନେଇଗଲେ ତା ଦେହ ଠିକ୍ ହେଇଯିବ।
ନନ୍ଦିନୀ, ଆସୁର ପାଲିଙ୍କି ସେଠି ଅପେକ୍ଷା କରିଛି, ଚାଲ ଆମେ ଯିବା, ପରେ କଥା ହେବା।
ସୋନାଲି, ମା, ବାପା, ଆଇମା, ଅଜା ସମସ୍ତେ କେମିତି ଅଛନ୍ତି?
ଆମେ ସମସ୍ତେ ଭଲରେ ଅଛୁ, ତମେ ଖାଲି ଚନ୍ଦନଙ୍କ କଥା ବୁଝୁଥାଅ, ମାନେ ଦି ଜଣ ଦି ଜଣଙ୍କ କେୟାର ନିଅ, ହେଲା?
ଚଲ। ବୋଲ ବମ୍।
ହର ହର ବମ୍।
ଠାକୁରେ କରନ୍ତୁ, ସବୁ ରୀତିନୀତି ସେମାନେ ଠିକ୍ ଠାକ୍ ଭାବରେ କରନ୍ତୁ। ମହାଦେବଙ୍କ ଦୟାରୁ ସେମାନଙ୍କ ବନ୍ଧନ ଆହୁରି ନିବିଡ଼ ହଉ।
ଦୁହିଁଙ୍କ ଦାମ୍ପତ୍ୟ ସମ୍ପର୍କରେ ମୋର କିଛି ବି ଯାଏ ଆସ ନାହିଁ। ମୁଁ ତ ଖାଲି ଠାକୁରଙ୍କୁ ଡାକୁଛି, ମୋ ପୁଅ ଜୀବନରେ ଯେଉଁ ବିପଦ ଅଛି ସେସବୁ ଟଳିଯାଉ।
ଏ ନନ୍ଦିନୀ ତ ଚନ୍ଦନ ସାଙ୍ଗରେ ଯାଇ ଆସୁର ସବୁ କାମରେ ପାଣି ପକାଇଦେଲା। କେଜାଣି ମୋ ଝିଅ ଏବେ କ'ଣ କରୁଥିବ।
ମମି, ତମେ କ'ଣ ତମ ଝିଅକୁ ଆଜି ଯାଏ ଚିହ୍ନି ପାରିଲନି? ହଁ, ସେ ତମର ଝିଅଟି, ଦେଖିବ ସେ ନିଶ୍ଚୟ କିଛି ନା କିଛି ଗୋଟେ କରିବ। କିଛି ନ କଲା ପର୍ଯ୍ୟନ୍ତ ସେ ଜମା ବି ଚୁପ୍ ରହିବନି।
କିଛି ହବନି ଆଶୁ। ଆଶୁ, ଏବେ ତୋତେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ନା?
ହଁ।
ମୋତେ ଶୀତ କରୁଥିବାର ଦେଖିଲେ ଚନ୍ଦନ ଆସିକି ମୋତେ ଘୋଡ଼େଇ ଦେବେ।
ମୁଁ ଏତେ ଜୋରରେ ଥରୁଛି, କିନ୍ତୁ ୟାର ନଜର ନନ୍ଦିନୀ ଉପରେ।
ଆଶୁ, ନେ ଏଇଟା ଘୋଡ଼େଇ ହେପଡ଼, ତତେ ବହୁତ ଶୀତ ଲାଗୁଛି।
ଆରେ ନାଇଁ ନାଇଁ, ଥାଉ, ତତେ ବି ଶୀତ ଲାଗୁଥିବ ନା, ତୁ ଘୋଡ଼ିଆ।
ଓହୋ, ମୋର କିଛି ବି ହବନି।
ଆରେ
ନେ, ଆଉ ତୋ ଦେହ ବି ଭଲ ନାହିଁ, ଘୋଡ଼େଇ ଯା। ଆଶୁ, କ'ଣ ହେଲା?
ଆଶୁ, କ'ଣ ହେଲା?
ଆରେ ନାଇଁ ନାଇଁ, କିଛି ନାହିଁ, ଆଖି ପଡ଼ିଯାଇଥିଲା ତ ଖରାପ ସ୍ୱପ୍ନ ଦେଖିଦେଲି।
ଏତିକି କଥାରେ ତୁ ଡରିଗଲୁ? ତୁ ବ୍ୟସ୍ତ ହନା, ସ୍ୱପ୍ନ ସତ ହୁଏନି।
ହଁ, ମୁଁ ବି ସେଇଆ ଚାହୁଁଛି। ଏ ସ୍ୱପ୍ନ ଯେମିତି ସତ ନ ହୁଏ ତା ପାଇଁ ମୋତେ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ଆଚ୍ଛା ନନ୍ଦିନୀ, ଗୋଟେ କଥା ପଚାରିବି?
ହଁ ପଚାର, ଏଥିରେ ପରମିଶନ କ'ଣ ଦରକାର?
ସତ କହିବ ତ?
ମୁଁ ତମକୁ ମୋ ବନ୍ଧୁ ଭାବିଛି, ଆଉ ବନ୍ଧୁକୁ ମିଛ କୁହନ୍ତିନି।
ଯାହା ହଉ, ତମ କଥା ଶୁଣି ଖୁସି ଲାଗିଲା। କିନ୍ତୁ ମନରେ ଗୋଟେ ପ୍ରଶ୍ନ ଉଠୁଛି ତ, ସେଥିପାଇଁ ପଚାରିଦେଲି, ଖରାପ ଭାବିବନି। ଆଚ୍ଛା, ତମେ ତ ଦେବୀ ମାଙ୍କ ଉପରେ ଅଭିମାନ କରି କୌଣସି ମନ୍ଦିର ଯିବାକୁ ଚାହୁଁନଥିଲ, ହେଲେ ହଠାତ୍ ମୋ ସାଙ୍ଗରେ ଆସିବାକୁ ରାଜି ହେଇଗଲ କେମିତି?
ନନ୍ଦୁ, କୁହ ନା। ସରି, ମୁଁ ତମକୁ ନନ୍ଦୁ ବୋଲି ଆଉ କେବେ ବି ଡାକିବିନି ନନ୍ଦୁ। ସରି। ଆରେ, ମୋ ପାଖେ ଲୁଚିବାରେ କ'ଣ ଅଛି, କୁହ ନା। ତମେ ମତେ ଆଉ ଭଲ ପାଇ ବସିନ ତ?
ଚୁପ୍ କର।
ଆରେ ନନ୍ଦୁ,